ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଆଧୁନିକତାର ଛାପରେ ଯେଉଁଠି କିଛି ପର୍ବପର୍ବାଣୀ ହଜିବାକୁ ଲାଗିଲାଣି, ସେଇଠି ଆଜି ବି ଲୋକ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ପୌଷ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ବାଟ ଓଷା ବା ଯମ ଓଷା। ଯମ ଓଷା ବା ବାଟ ଓଷା ପୌଷ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଏହି ଓଷା ସନ୍ତାନ ତଥା ସ୍ୱାମୀଙ୍କ ମଙ୍ଗଳ ମନାସି ମହିଳାମାନେ ଏହି ଓଷା ପାଳନ କରିଥାନ୍ତି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ବେଶ୍ ଆଡମ୍ବରରେ ପାଳିତ ହୋଇଛି ବାଟ ଓଷା। ଆମ୍ବ ଗଛ ମୂଳେ ପୂଜାର୍ଚ୍ଚନା କରାଯିବା ପରେ ବଜ୍ରମୂଳି ଝାଡୁରେ ଦାଣ୍ଡ ଓଳାନ୍ତି। ମହିଳାମାନେ ଏକତ୍ର ହୋଇ ଗାଁ ଦାଣ୍ଡରେ ଏହି ପୂଜା କରିଥାନ୍ତି।
ଆମେ ଏଇ ଯମ ଓଷାଟି ସବୁ ବର୍ଷ ଏଇ ତିଥିରେ କରୁ। ଏଠି ଆମକୁ ବହୁତ ଉତ୍ସବ ଆନନ୍ଦିତ ଲାଗେ। ସ୍ୱାମୀ ଓ ପିଲାମାନଙ୍କର ସୁରକ୍ଷିତ ପାଇଁ ଆମେ ଓଷାଟି କରୁ। ଆମକୁ ବହୁତ ଆନନ୍ଦ ଉତ୍ସବ ଲାଗେ। ମିନିମମ୍ ଆମେ ସବୁ ଲେଡ଼ିଜ୍ ମାନେ ଏକାଠି ହୋଇକିରି ଏଇ ଉତ୍ସବଟି ଆନନ୍ଦ କରୁ। ଆମକୁ ବହୁତ ଆନନ୍ଦ ତ ଲାଗେ।
ଏହି ବ୍ରତକୁ ମୁଁ 7-8 ବର୍ଷ ହେଲା କରିଆସୁଛି। ଏହି ବ୍ରତରେ ସ୍ୱାମୀ ଓ ପିଲାର ଆୟୁଷ କାମନା ପାଇଁ, ପରିବାରର ମଙ୍ଗଳ କାମନା ପାଇଁ କରାଯାଏ। ଏହି ବ୍ରତ ପୌଷ ମାସ ଦ୍ୱିତୀୟା ତିଥିରେ କରାଯାଏ। ଏହି ବ୍ରତ ଖୁବ୍ ଆମେ ଏଇଠି 30 ବର୍ଷ ହେଲା ବହୁତ ଧୁମଧାମରେ ଲୋକମାନେ ପାଳନ କରି ଆସୁଛନ୍ତି।
ଜିଲ୍ଲାର ଭୁବନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମହିଳା ବାଟ ଓଷା ବ୍ରତ କରିଛନ୍ତି। ଏହି ପୂଜାରେ କୁଟା ହୋଇଥିବା ଚାଉଳ ଚୂନାରେ ପିଠା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ମହିଳାମାନେ ମାନସିକ ରଖି ବ୍ରତ କରିଥାନ୍ତି। ତେବେ ବାଟ ଓଷା କଲେ ଅପୁତ୍ରିକଙ୍କୁ ସନ୍ତାନ ପ୍ରାପ୍ତି ହୋଇଥିବାର ବିଶ୍ୱାସ ରହିଛି।
ଇଏ ଯମଙ୍କ ଓଷା। ଇଏ ଗାଁ ମୁଣ୍ଡେ ତିନି ମୁହାଣୀ ଛକରେ ହୁଏ। ଇଏ ବାଉଁଶ, କଦଳୀ ଗଛ, ଧାନ ବୁଦା ରଖି ତା ପାଖରେ ଠାକୁରଙ୍କୁ ଥାପି ବାଟ ଓଷା କରାଯାଏ।
ଏ ବ୍ରତ ଓଷା କରିବେ ସେମାନେ ସକାଳୁ ସବୁ ଏକଦମ ନିଷ୍ଠାପର ଭାବରେ ଏଠି ଏ ଘରେ ପାଖରେ କରିବା କଥା ନୁହେଁ, ସବୁ ବନସ୍ତ ପାଖରେ ଯାଇକି ବନସ୍ତରେ ଗୋଟେ ଗର୍ତ୍ତ କରି ସେଇଠି ଜମାଦାନ ପୂଜା କରାଯାଏ। ସେଥିରେ ସବୁ ପିଠା, ଆଖୁ, କଦଳୀ, ଉଖୁଡ଼ା ଆଉ ପଞ୍ଚାମୃତ ସବୁ କରାଯାଏ।
ଆଜିର ଆଧୁନିକ ଯୁଗରେ ଆମର ପୁରୁଣା ସଂସ୍କୃତି ତଥା ପରମ୍ପରା ଧୀରେ ଧୀରେ ହଜିବାକୁ ଲାଗିଥିବା ବେଳେ ଏବେ ବି ବହୁ ସ୍ଥାନରେ ଏହା ବଜାୟ ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।